ସରିଗଲା ବାତ୍ୟା, କିନ୍ତୁ ଟଳିନି ବିପଦ। ବାତ୍ୟା ପରେ ଏବେ ଆସିଛି ବନ୍ୟା। ଏବେ ବି ପାଣି ଘେର ଭିତରେ ଫସି ରହିଛନ୍ତି ଅନେକ ପରିବାର। ବାତ୍ୟା ହେବାକୁ 4 ଦିନ ବିତି ଯାଇଥିଲେ ମଧ୍ୟ ଲୋକଙ୍କ ନିକଟରେ ପହଞ୍ଚି ନାହାନ୍ତି କୌଣସି ପ୍ରଶାସନିକ ଅଧିକାରୀ। ଲୋକଙ୍କ ଦୁଃଖକୁ ସହି ନପାରି ଆଜି ବାତ୍ୟା ଦାନା ପ୍ରଭାବରେ ବାଲେଶ୍ୱର ଜିଲ୍ଲା ସିମୁଳା ନିର୍ବାଚନ ମଣ୍ଡଳୀର ସିମୁଳା ବ୍ଲକରେ ପ୍ରଭାବିତ ହୋଇଥିବା ବନ୍ୟା ଅଞ୍ଚଳ ପରିଦର୍ଶନ କରିବା ସହିତ ବିପନ୍ନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି ସିମୁଳା ବିଧାୟକ ପଦ୍ମଲୋଚନ ପଣ୍ଡା, ଯିଏକି ସବୁବେଳେ ଲୋକଙ୍କ ସୁଖ ଦୁଃଖରେ ସାଥୀ ହୋଇ ରହି ଆସିଛନ୍ତି। ଆଜି ସ୍ଥାନୀୟ ବିଧାୟକଙ୍କ ସମେତ ଯୁବ ନେତା ଅଣୁମାଧବ ପଣ୍ଡା, ଜାମୁଝାଡ଼ି ସମିତି ସଭ୍ୟ ସୁଶାନ୍ତ କୁମାର ନାୟକ ଏବଂ ବିଜେପି କର୍ମୀମାନେ ଜାମୁଝାଡ଼ି, କ୍ଷୀରକୋଣା, ପାହିତରୁଣା, ବାଇଁଶିବାଟି, କବୀରପୁର, ଚାଲୁଣିଙ୍ଗା ସମେତ ବିଭିନ୍ନ ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି କ୍ଷୟକ୍ଷତିର ଅନୁଧ୍ୟାନ କରିବା ସହିତ 500ରୁ ଉର୍ଦ୍ଧ୍ୱ ବିପନ୍ନ ପରିବାରଙ୍କୁ ନିଜସ୍ୱ ଅର୍ଥରେ ଚୂଡ଼ା, ଗୁଡ଼, ବିସ୍କୁଟ, କ୍ୟାଣ୍ଡେଲ, ଅମୁଲ ଏବଂ ମଶାଧୂପ ବଣ୍ଟନ କରିଛନ୍ତି।
ତାପରେ ଏଇ ଯେଉଁ ଦାନା ବାତ୍ୟା ଆସିଲା, ଏଇଟା 99 ବନ୍ୟାକୁ ଟପି ଯାଇଛି। 99 ବନ୍ୟାରେ ଯାହା ଦେଖିଥିଲେ ମୁଁ, ଲୋକମାନଙ୍କର ଯାହା ଦୁଃଖ କଷ୍ଟ ଥିଲା, ଏଇ ସମୟଟା ବି ବର୍ତ୍ତମାନ ସେଇ ସମୟ ଚାଲିଛି। କିନ୍ତୁ ବର୍ତ୍ତମାନ ଆମର ଭାରତୀୟ ଜନତା ପାର୍ଟି ତରଫରୁ ଯାହା ଯାହା ପ୍ରଶାସନ ସହଯୋଗ ଅଛି, ଲୋକମାନଙ୍କର ଯାହା ଯାହା ଅସୁବିଧା ଅଛି ବି ତାକୁ ସହଯୋଗ ଚାଲିଛି। ଏବଂ ଲୋକମାନଙ୍କର କେମିତି ଆଉ 2 ଦିନ ଭିତରେ ଲୋକ କେମିତି ଅସୁବିଧା ଯେଉଁ ଅଛନ୍ତି, ସେ ଅସୁବିଧାଟା କେମିତି ଦୂରେଇ ଯିବ, ସେଥିପାଇଁ ଆମମାନଙ୍କର ପ୍ରୟାସ ଚାଲିଛି। ପଦ୍ମନାଙ୍କ ନିର୍ଦ୍ଦେଶ କ୍ରମେ ଆଜି ବି ଆମର ରିଲିଫ ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି। ଏବେ ବି ଆମେ ସାତବୀରରେ ଅଛୁ, ଏବେ 22 ବାଟିରେ ଆମେ ଥିଲୁ। ଯାହା ଯାହା ନଈକୂଳ, ପ୍ରତ୍ୟେକ ପଞ୍ଚାୟତର ନଈ ନଈ କୂଳ ଲୋକମାନେ ହଇରାଣ ହେଉଛନ୍ତି। କିନ୍ତୁ ବର୍ତ୍ତମାନ ପ୍ରଶାସନର ସହଯୋଗ, ଆମମାନଙ୍କର ସହଯୋଗ, ଲୋକଙ୍କର ଯାହା ଦୁଃଖ ଅଛି ଆମେ ଦୂର କରିବା ପାଇଁ ଚେଷ୍ଟା କରୁଛୁ।
22 ବାଟିରେ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ଘର ଘରିକା ଯାଇକି ଆମେ ଦେଇକି ଆସିଲୁ। ଯେଉଁଟାକି ଯେଉଁମାନେ ଅଛନ୍ତି ମାନେ ବାତ୍ୟା ଆଶ୍ରୟସ୍ଥଳୀ, ତାଙ୍କୁ ବି ଦେଇକି ଆସିଲୁ। ପ୍ରତ୍ୟେକ ଗାଁ, ପ୍ରତ୍ୟେକ ସାହି ସମସ୍ତଙ୍କୁ ଦେଇକି ଆସିଲୁ। ଏବଂ ଯେଉଁମାନେ ସ୍କୁଲରେ ବି ଅଛନ୍ତି, ଶୁଖିଲା ଖାଦ୍ୟ କରୁଛୁ। ଏବଂ ଆମର ଯିଏ ଅଛନ୍ତି ମଣ୍ଡଳ ସଭାପତି ସୁଶାନ୍ତ ନାୟକ ଏବଂ ରାଜେନ୍ଦ୍ର ବାବୁ, ଆମର ଯିଏ ସରପଞ୍ଚ ବି ଅଛନ୍ତି, ତାଙ୍କ ନେତୃତ୍ୱରେ ଏବଂ ପଦ୍ମଲୋଚନ ପଣ୍ଡାଙ୍କ ନେତୃତ୍ୱରେ ଯିଏ ବିଧାୟକ ଅଛନ୍ତି, ତାଙ୍କ ନେତୃତ୍ୱରେ ଆଉ ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ସାହି ବୁଲୁଛୁ ଏବଂ ଶୁଖିଲା ଖାଦ୍ୟ ବି ଦେଉଛୁ। କିନ୍ତୁ ଆପଣମାନେ ଦେଖିପାରିବେ ଲୋକମାନଙ୍କ ଯେଉଁ ଦୁର୍ଦ୍ଦଶା, କାଲି ଦେଖିଥିବେ ବାପା ଏଇ ଦୁର୍ଦ୍ଦଶା ଦେଖି କାନ୍ଦୁଥିଲେ, ତାଙ୍କ ଆଖିର ଲୁହ ସରୁନି, ଏବେ ବି ଲୁହ ଝରୁଛି। କିନ୍ତୁ ଏଭଳିଆ ସେମାନେ ବିଧାୟକ ପାଇଁ ଯାହା ସେମାନେ ଗର୍ବିତ କରିଛନ୍ତି, ଯେଉଁଠି ଯିଏ ଦୁଃଖ ସମୟରେ ଛିଡ଼ା ହେଉଛନ୍ତି, ଶୁଖିଲା ଖାଦ୍ୟ ବଣ୍ଟନ କରୁଛନ୍ତି, ଲୋକମାନେ ତାଙ୍କୁ ବହୁତ ଧନ୍ୟବାଦ ଦେଉଛନ୍ତି ଆଉ ଧନ୍ୟବାଦ।
ସ୍ଥିତି ଭଲ ନାହିଁ। 4 ଦିନ ହେଲା ଲୋକ ଖାଇନାହାନ୍ତି। ପ୍ରଶାସନ ତରଫରୁ ଦିଆହେଉଛି ଟିକେ ଚୂଡ଼ା। ଫସଲ ହାନି ତ ବ୍ୟାପକ ଭାବରେ ହେଇଛି। ଏଟାକୁ ମୁଁ ଯାଉଛି, ମୁଖ୍ୟମନ୍ତ୍ରୀ ଡାକିଛନ୍ତି, ମୁଁ ଯାଉଛି, ଏନ୍ତା ରିପୋର୍ଟଟା ସେଠି ଦେବି। ଆଉ ଏଠି ବର୍ତ୍ତମାନ ରିଲିଫ ବି ପାଇନାହାନ୍ତି 4 ଦିନ ହେଲାଣି। କିଏ ବସ୍ତେ 2 ବସ୍ତା ସରକାରୀ ଚୂଡ଼ା ଦେଉଛନ୍ତି, ସେ କିଛି ମାନେ ଆମେ ସଫିସିଏଣ୍ଟ ଆଣିଛୁ, ଲୋକ ସବୁ ଘର।